ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ସକାଳ ଟାଇମ୍, ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର ଆଉ ମୋର ଓଷା। ମୋର ଏଇନା କାର୍ତ୍ତିକ ମାସ ଯାକ, ସମ୍ପୂର୍ଣ୍ଣ ମାସକ ଯାକ ମୋର ବିନା ପିଆଜ ରସୁଣ ଖିଆ ଆଉ ପୂଜା ପାଠ। ଆଉ କ'ଣ ବ୍ଲଗ୍ ଦେଖେଇବି? ବାସ୍, ଆଜି ପ୍ରଥମେ ମୋର ପୂଜା ସରିଗଲା ପରେ ମନ୍ଦିର ଟିକେ ଯିବି। ମନ୍ଦିର ସାରିକି ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କରିବି କ'ଣ ନାହିଁ।
मनमोहन कान्हा, विनती करो दिन रैन। मनमोहन कान्हा, विनती करो दिन रैन। राह तके मेरे नैन, राह तके मेरे नैन। अब तो दरस देना कुंज।
ମନ୍ଦିର ଚାଲିଲୁ। ମନ୍ଦିର ଯାଇକି ମୁଁ ଆପଣମାନଙ୍କୁ ମନ୍ଦିରରେ ଦେଖାଉଛି।
मनमोहन कान्हा, विनती करो दिन रैन। मनमोहन कान्हा, विनती करो दिन रैन।
ମନ୍ଦିରରୁ ପଳେଇ ଆସିଲି। ଦେଖନ୍ତୁ କେତେ ବାସନ, ରାତିରେ ସବୁ ବାସନ ମାଜିକି ଥୋଇଥିଲି, ତାକୁ ଷ୍ଟାଣ୍ଡରେ ଲଗେଇଦେବି। ତାପରେ ରୋଷେଇ ପାଇଁ ପ୍ରିପେୟାର କରିବି। ରୋଷେଇ ବୋଲି ଆଜି ଡାଲମା ହେବ, ଯେହେତୁ ମଙ୍ଗଳବାର ନା ସରି ସୋମବାର, ପ୍ରଥମ ସୋମବାର ମୋର। ଆଉ କାର୍ତ୍ତିକ ମାସ ମୁଁ ବହୁତ ମାନେ, ଯେହେତୁ ପ୍ରଥମ ସୋମବାର ଓଉ ଖଟା ଟିକେ କରିବି, ଡାଲମା ଟିକେ କରିବି, ପୋଟଳ ଆଉ କ'ଣ ଭେଣ୍ଡି, ପୋଟଳ ଭେଣ୍ଡି ଆଳୁ ତାକୁ ପକେଇ ଭାଜିବି। ଆଉ ଏମିତି କିଛି କିଛି ଟିକେ ଟିକେ କରିବି ବୋଲି ଭାବିଛି। ଆଉ ବାଇଗଣ ଅଛି, ମୋ ପୁଅର ବାଇଗଣ କର୍ଣ୍ଣଫ୍ଲୋର୍ ପକେଇକି ଭାଜିଲେ ତାକୁ ପସନ୍ଦ। ଯେହେତୁ ସାଧା କରିବି, ତାକୁ ଟିକେ ତା ପାଇଁକା ନିହାତି କରିବା ଜରୁରୀ, ନହେଲେ ସିଏ ଖାଇବନି। ଆଉ ଯେହେତୁ ପିଲାଟା ନ ଖାଇଲେ ଭଲ ଲାଗିବନି, ତେଣୁ ତାକୁ ଯେଉଁଟା ପସନ୍ଦ ସେଇଟା କରିଦେବି। ଆଉ ଡାଲିରେ ମୁଗ ଡାଲି, ହରଡ଼ ଡାଲି, ବୁଟ ଡାଲି, ତିନିଟା ଡାଲି ପକେଇକି ଡାଲମା କରିଦେବି। ତା ମସୁର ଡାଲି ଖାଆନ୍ତିନି ଏଥିରେ, କାର୍ତ୍ତିକ ମାସରେ ମସୁର ଖାଆନ୍ତିନି, ତ ମସୁର ସେଥିପାଇଁ ପକେଇନି।
Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go.
ମୋର ଡାଲମା ହେଇଗଲା, ଡାଲମା ଛୁଙ୍କ ବି ହେଇଗଲା। ଆଉ ଯେଉଁ କହୁଥିଲି ବାଇଗଣ କର୍ଣ୍ଣଫ୍ଲୋର୍ ପକେଇକି କରିବି ବୋଲି, ଦେଖନ୍ତୁ ବାଇଗଣ କର୍ଣ୍ଣଫ୍ଲୋର୍ରେ ଟିକିଏ ଜଷ୍ଟ ହାଲକା ଟିକିଏ ବେସନ ପକେଇଦେଲି, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଗୁଡ଼ା ସବୁ ଦେଇଦେଲି। ଦେଇକି କରି ମସଲା ଟିକେ ଦେଇକି ଭାଜିଦେଲି ତାକୁ ତେଲରେ। ତେଲରେ ଛାଣିଦେଲେ ହେଇଥାନ୍ତା, ହେଲେ ଭାଜିଦେଲି। ଆଉ ଭେଣ୍ଡି, ଆଉ କହିଥିଲି ଭେଣ୍ଡି, ପୋଟଳ, ଆଳୁ ଭାଜିବି ବୋଲି, ତାକୁ କାଟିକି ବି ଥୋଇଛି। ତାପରେ ଯାଉଛି ତାକୁ ଭାଜିଦେବି। ଭାଜି ସାରିକି ଓଉ ଟିକେ ବି ଟିକେ ଖଟା ହେବ। ଆଉ ଖଟା ଟିକେ ସୋରିଷ ଦେଇକି କରିବି, ମିଠା ପକେଇବି କିନ୍ତୁ ଟିକେ ସୋରିଷ ଜଷ୍ଟ ଦେବି। ବିନା ପିଆଜ ରସୁଣରେ ସୋରିଷ ଟିକେ ନଦେଲେ ଭଲ ଲାଗିବନି। ତେଣୁ ଭଜା ଭାଜି ସାରିଲା ପରେ ତାକୁ କରିବି।
See the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on.
ମୁଁ ଓଉକୁ କାଟିକି ଟିକେ ଛେଚିକି ତାକୁ ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି। ତାପରେ ସୋରିଷ ଆଉ ଅଦା ଟିକେ, ଗୋଟେ ଡାଲଚିନି, ଖଣ୍ଡେ ଡାଲଚିନି ପକାଇ ବାଟି ଦେଇଥିଲି। ତାକୁ ଟିକେ ତେଲରେ କଷିଦେଲି। କଷି ଦେଇକି ଲଙ୍କାଗୁଣ୍ଡ ଟିକେ ପକାଇଦେଲି। ତାପରେ ଓଉ ଯେଉଁ ସିଝେଇକି ରଖିଥିଲି ସେ ଦେଇଦେଲି। ଟିକେ ଲୁଣ ଆଉ ଟିକେ କରି ମସଲା ଦେଇକି ତା ଭିତରେ ଓଉ ଯେଉଁ ଅଛି ତାକୁ ହେଇ ଦେଖନ୍ତୁ, ମୁଁ ଓଉ ବି ପକାଇଦେବି ପାଣିରେ ଇଏ କରିକି। ବାସ୍, ଓଉ ଟିକେ ପକାଇଦେଲେ ମୋର ହେଇଗଲା। ଜୁକୁ ଜୁକୁ ଟିକେ କରିଦେବି। ତା ଦେହରେ ମିଠା ଟିକେ ଦେଇଦେବି। ମିଠା ଟିକେ ଜୋରସୋରିଆ ନଦେଲେ ଓଉ ଖଟାରେ ଭଲ ଲାଗିବନି, ତେଣୁ ମିଠା ଟିକେ ଦେଇଦେବି। ମୋର ଓଉ ଖଟା ରେଡ଼ି। ଲାଷ୍ଟରେ ରାଗ ପାଇଁ ଟିକେ ଟେଷ୍ଟ ବି ପାଇଁକା, ଟେଷ୍ଟ ବି ଲାଗିବ, ରାଗ ବି ଟିକେ ଲାଗିବ। ଯେହେତୁ ଲଙ୍କାଗୁଣ୍ଡ କମ୍ ଥିଲା ମୋର, ମୁଁ ଲଙ୍କାଗୁଣ୍ଡ ପକାଇ ପାରିଲିନି, ଅଳ୍ପ ଟିକେ ନାକୁରୁ ଥିଲା। ଜିରା ଲଙ୍କାଗୁଣ୍ଡ ରଖିଥିଲି, ତାକୁ ପକାଇଦେଲି। ତାପରେ ଠାକୁରଙ୍କ ଭୋଗ ଲାଗିବା ପାଇଁ ମୁଁ ଭାତ ବାଢ଼ି ଦେଉଛି। ତରକାରୀ ସବୁ ରେଡ଼ି କରିସାରିଲିଣି। କରିସାରିକି, ଭୋଗ କରିସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଖାଇବା ପୁରା ରେଡ଼ି, ପୁରା ଖାଇବା ରେଡ଼ି। ମୁଁ ଯାଉଛି ଭଗବାନ ଜୀକୁ ଭୋଗ ଲଗେଇଦେବି, ତାପରେ ଆପଣମାନଙ୍କୁ ଖାଇବାକୁ ଦେବି। ମୋର ଭୋଗ ସରିଗଲା, ମୋ ପୁଅ ଖାଇବାକୁ ବସିଗଲା। ଆପଣମାନେ ବି ପଳାଇ ଆସନ୍ତୁ, ଯିଏ ଯେଉଁଠି ଅଛନ୍ତି ଖାଇନେବେ। ଖାଇସାରିଲା ପରେ ତାପରେ ହଜବେଣ୍ଡ ଆସିବେ। ହଜବେଣ୍ଡ ଯେହେତୁ ଆସିନାହାନ୍ତି, ଲେଟ୍ ହେଲାଣି, ହଜବେଣ୍ଡ ବି ପଳେଇ ଆସିଲେ ଅଧଘଣ୍ଟେ ପରେ। ପୁଅ ଖାଇସିବା ଅଧଘଣ୍ଟେ ପରେ ହଜବେଣ୍ଡ ଆସିଲେ। ହଜବେଣ୍ଡ ଖାଇଦେଲେ, ତାପରେ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ମାନେ ଏତେ ଟାୟାର୍ଡ଼, ଆପଣମାନେ ବିଶ୍ୱାସ କରିପାରିବେନି। 3:30 ବାଜିଲାଣି। ମୁଁ ସକାଳୁ ଏପର୍ଯ୍ୟନ୍ତ ପାଣି ବି ପିଇନଥିଲି। ଏବେ ଖାଇଲି। ମାନେ ଖାଇକି ଏମିତି ହାଲିଆ ଲାଗୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି, ଏମିତି ହାଲିଆ ଲାଗୁଛି। ଆଉ ଇଏଟି ଦେଖନ୍ତୁ, 2 ଦିନ ତଳେ ହେଇଥିଲା, ଚେଙ୍ଗା ଲାଗିଯାଇଥିଲା, ପୁରା ଘା ହେଇଯାଇଛି। ସେ ମେଡ଼ିସିନ ଲଗାଉଛି, ଭଲ ହେଇଯିବ। ଆଉ ବିଶ୍ୱାସ କରିପାରିବେନି, ମୋତେ ଏମିତି ହାଲିଆ ଲାଗୁଛି, ମୁଁ ନା ସୁଟ୍ କରିବାର ମୁଡ଼୍ ହେଉଛି ନା କିଛି କରିବାର ମୁଡ଼୍ ହେଉଛି। ତାପରେ ଖିଆପିଆ ସରିଗଲା, ହଜବେଣ୍ଡ ଖାଇକି ପଳେଇଲେ। ଧଳା ଲୁଗାରେ ପଡ଼ିଯାଇଛି ରୋଷେଇ କଲାବେଳେ। ହଜବେଣ୍ଡ ଖାଇକି ପଳେଇଲେ ତାଙ୍କ ଡ୍ୟୁଟିରେ। ପୁଅ ତାର ପଳେଇଲା ତା ରୁମ୍କୁ। ସେ ଦେଖନ୍ତୁ କବାଟ ଦେଇକି ଶୋଇଛି। ବର୍ଷା ହେଉଛି, ପାଗ ବହୁତ ଖରାପ, ତେଣୁ କ'ଣ କରିବା ଆଉ। ଖିଆପିଆ ସରିଲା, ବାସନ ଫାସନ ସବୁ ମଜା ହେଇକି ଦେଖନ୍ତୁ ଥୁଆ ହେଇଛି। ସବୁ କାମ ଛିଡ଼ିଗଲା। ବର୍ଷା ଯେହେତୁ ହେଉଛି, ଶୀତ କରୁଛି, ସେଥିପାଇଁ ଫ୍ୟାନ୍ ବି ବନ୍ଦ କରିଦେଇଛି। ଆଉ ରାତିରେ ରୋଷେଇ ନାହିଁ। ଆଉ ଆଜି ରାତିରେ ରୋଷେଇ କରିବିନି, କାହିଁକିନା ଭାତ ଅଛି, ଡାଲମା ବି ଅଛି ଆଉ ଭଜା ଅଛି। ହଜବେଣ୍ଡକୁ ସେଇଆକୁ ଖାଇବାକୁ ଦେଇଦେବି। ମୋ ମୁଣ୍ଡ ବହୁତ ବିନ୍ଧା ହେଲାଣି। ଆଉ ତ କେଉଁ ଆଉ ରାତିରେ ତ ରୋଷେଇ ନାହିଁ। ମୁଁ ଯାଉଛି ଶୋଇବି। 3:30ରୁ 5:30 ପର୍ଯ୍ୟନ୍ତ ଶୋଇବି, ତାପରେ ଯେଉଁ କଥା। ବହୁତ ଟାୟାର୍ଡ଼ ହେଲାଣି, ବହୁତ ଟାୟାର୍ଡ଼ ହେଇଗଲାଣି। ସକାଳୁ ଧୁମ୍ ଧଡ଼କରେ କାମ କରିଚାଲିଛି, କାମ କରିଚାଲିଛି। ମୁଁ ଆହୁରି ସୁଟ୍ କରିପାରିନି ବହୁତ ଗୁଡ଼ାଏ କାମ।
ଆଉ ଟ୍ରାଇପଡ଼ ଏଠିକି ନିଅ, ମୋବାଇଲ ଥୁଅ, ସୁଟ୍ କରିବା ବହୁତ ଟେନସନ୍, ତେଣୁ ସୁଟ୍ ବି କରିପାରୁନି। ତ ଆଜିର ବ୍ଲଗ୍ଟା ଟିକିଏ ବି ଯଦି ଭଲ ଲାଗିଥିବ, ମୁଁ ତ ଭାବୁଛି ଭଲ ଲାଗିଥିବ ନିଶ୍ଚିତ। I Hope ଆପଣମାନଙ୍କୁ ଯଦି ଟିକିଏ ବି ଭଲ ଲାଗିଥିବ, ଟିକିଏ ବି, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ ନିଶ୍ଚିତ। ମୋର ଆଗକୁ ଆଗକୁ କେଉଁଥିରେ ଇମ୍ପ୍ରୁଭ୍ କରିବାର ଅଛି, please cooperate me, please cooperate କରନ୍ତୁ। ତ ରହୁଛି, love you all, take care, bye bye.